ଜାଣିବା ସଙ୍ଗୀତରେ ଲୟର ମହତ୍ତ୍ଵ କ'ଣ। ଦେଖନ୍ତୁ, ମୁଁ ହାତରେ ତାଳି ଦେଉଛି, 1 ଠାରୁ 4 ପର୍ଯ୍ୟନ୍ତ କାଉଣ୍ଟିଂ କରୁଛି। ଏଭଳି ଭାବରେ ତାଳି ସମାନ ରହୁଛି, କିନ୍ତୁ ପାଟିରେ କହିବା 1 ଠାରୁ 4 ପର୍ଯ୍ୟନ୍ତ ଥରେ, ଦୁଇଥର, ତିନିଥର, ଚାରିଥର, କିନ୍ତୁ ହାତରେ ତାଳି ଦେବା ସେମିତି ସମାନ ରହୁଛି। ଦେଖନ୍ତୁ, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1। ଏଇ 1, 2, 3, 4 କାଉଣ୍ଟିଂରେ ସ୍ୱର ପକେଇଦେବା ସା ରେ ଗା ମା। ତ ସା ରେ ଗା ମା, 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 ସା। ଏଠି ଲୟ ଏକଦମ ସମାନ ରହୁଛି ବା ସମୟର ଯେଉଁ ସମାନ ଗତି କହିଥିଲି ତାହା ଏକଦମ ସମାନ ରହୁଛି। ଏଇଭଳି ଭାବରେ ଲୟ ସଙ୍ଗୀତର ମାଧୁର୍ଯ୍ୟକୁ ବଢ଼ାଇ ଦେଇଥାଏ, ଯାହା ମନୁଷ୍ୟ ଆନନ୍ଦ ପ୍ରାପ୍ତିର ଏକ ଅମୋଘ ଅସ୍ତ୍ର ରୂପେ କାର୍ଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ଏହି ଲୟ ପ୍ରକୃତି, ମନୁଷ୍ୟ ଜୀବନ ଏବଂ ସଙ୍ଗୀତରେ କିଭଳି ଭାବରେ କାର୍ଯ୍ୟ କରିଥାଏ, ତାହା ଆପଣମାନେ କିଛି ନା କିଛି ଉପଲବ୍ଧି କରିପାରିବେ। ଆସନ୍ତୁ ଜାଣିବା।
ସଙ୍ଗୀତରେ ଲୟର ମହତ୍ତ୍ଵ। ସଙ୍ଗୀତରେ ବ୍ୟବହାର କରାଯାଉଥିବା ସମୟର ସମାନ ଗତି ଓ ମାତ୍ରାଗୁଡ଼ିକର ସମାନ ଚଳନକୁ ଲୟ କୁହାଯାଏ। ସାଧାରଣତଃ ଭାବରେ ଗଣନାରେ ଗୋଟିଏ ମାତ୍ରାରୁ ଆଉ ଗୋଟିଏ ମାତ୍ରା ମଧ୍ୟରେ ରହୁଥିବା ସମ୍ବନ୍ଧ ପରସ୍ପର ପରିପୂରକ ଅଟେ। ଲୟର ସାଧାରଣ ଅର୍ଥ ହେଉଛି ଗତି। ଆମର ପ୍ରତ୍ୟେକ କାର୍ଯ୍ୟ କରିବାରେ କିଛି ନା କିଛି ଗତି ଅବଶ୍ୟ ଥାଏ। ସେଇଭଳି ଭାବରେ ଗାୟନ, ବାଦନ ତଥା ନୃତ୍ୟରେ ଏହି ଗତି ନିହିତ ଥାଏ। ଏହି ଗତିକୁ ସଙ୍ଗୀତ ଶାସ୍ତ୍ର ଅନୁସାରେ ଲୟ କୁହାଯାଏ। ଲୟର ସ୍ଥାପନା ବା ଲୟର ଜ୍ଞାନ କୌଣସି ଧ୍ୱନି ଦ୍ୱାରା ପ୍ରାପ୍ତ ହୋଇ ପରିବେଷଣ କରାଯାଇଥାଏ। ଗାୟନ ବାଦନରେ ଏହି ଧ୍ୱନି ସ୍ୱର ମାଧ୍ୟମରେ କିମ୍ବା ଶବ୍ଦ ମାଧ୍ୟମରେ ଆମ୍ଭେ ପାଇଥାଉ। ଲୟ ଠିକ୍ ସମାନ୍ତର ଭାବେ ପରିବେଷିତ ହେବା ଦ୍ୱାରା ସଙ୍ଗୀତର ପ୍ରତ୍ୟେକ କାର୍ଯ୍ୟ ଆକର୍ଷକ ହୋଇଥାଏ। ତେଣୁ ଲୟ ଦେବା ସମୟରେ ତାଳି ବା ଗୀତ ସମାନ୍ତର ଭାବେ ପରିବେଷଣ ଆବଶ୍ୟକ ହୋଇଥାଏ। ଯଦି ଆମ୍ଭେ ଲୟ ଦେବା ସମୟରେ 1 ଠାରୁ 4 ମାତ୍ରା ଗଣିବା, ତେବେ ଯେଉଁ ସମୟ 1ରୁ 2 ପର୍ଯ୍ୟନ୍ତ ଲାଗିବ, ସେହି ସମୟ 3ରୁ 4 ପର୍ଯ୍ୟନ୍ତ ବ୍ୟବହାର କରିବା ଆବଶ୍ୟକ। କେଉଁଠି ଧୀମା, କେଉଁଠି ଦ୍ରୁତ, ଏପରି ହେବା ଉଚିତ ନୁହେଁ। ଗଣନା କରିବା ସମୟ ସହିତ ତାଳିର ମଧ୍ୟଭାଗର ସମୟ ସମାନ ରହିବା ଆବଶ୍ୟକ। ଲୟର କୌଣସି ଗତିର ନିଶ୍ଚିତ ପ୍ରମାଣ ନାହିଁ। ଯଦି ଆମ୍ଭେ ଏକ ମାତ୍ରାକୁ ଘଣ୍ଟାର 1 ସେକେଣ୍ଡ ଧରିବା, ତେବେ ଲୟର ବ୍ୟବହାର ଦୃଷ୍ଟିରୁ ତାହାକୁ ବିଳମ୍ବିତ ଓ ଦ୍ରୁତ ନାମରେ ନାମକରଣ କରି ବ୍ୟବହାର କରିପାରିବା। ସଙ୍ଗୀତର ଶାସ୍ତ୍ରକାରମାନେ ଲୟର ମହତ୍ତ୍ୱକୁ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି, ଶ୍ରୁତି ମାତା ଏବଂ ଲୟ ପିତା। ଏହି ଛୋଟିଆ ବାକ୍ୟରେ ପଣ୍ଡିତ ବିଦ୍ୱାନମାନେ ସଙ୍ଗୀତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଅଛନ୍ତି। ସଙ୍ଗୀତର ଚଳନ, ଯାହାକୁ ଆମେ ଗତି କହୁଛେ, ତାହା ହିଁ ଲୟ ଅଟେ। ଏହି ଗତି ସଞ୍ଚାଳନ ସମୟରେ ଏକ ସ୍ୱତନ୍ତ୍ର ରୂପ ପ୍ରଦାନ କରିଥାଏ। କୌଣସି ବସ୍ତୁ ହେଉ, କୌଣସି କାର୍ଯ୍ୟ ହେଉ, ପ୍ରତ୍ୟେକଙ୍କର କିଛି ନା କିଛି ରୂପ ସୁନିଶ୍ଚିତ ଥାଏ ଏବଂ ତାହା ସ୍ୱାଭାବିକ ରୂପରେ ଅନ୍ୟକୁ ଆକର୍ଷିତ କରିଥାଏ। ଯେପରି ଶରତ ଋତୁରେ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କର ଧାଡ଼ି, ସେମାନଙ୍କର କଳରବ ଶବ୍ଦ ସହିତ ସେମାନଙ୍କ ଆକାଶରେ ନିଜ ନୀଡ଼ ଅଭିମୁଖେ ପ୍ରତ୍ୟାବର୍ତ୍ତନ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସେହିପରି କୌଣସି ସୈନିକମାନଙ୍କର ପାଦର ଧ୍ୱନି, ଘୋଡ଼ାର ଟାପୁ ଶବ୍ଦ, ଘଡ଼ିର ଟିକ୍ ଟିକ୍ ଶବ୍ଦ ଇତ୍ୟାଦି ସମସ୍ତ ଧ୍ୱନିର ଏକ ସ୍ୱତନ୍ତ୍ର ଗତି ରହିଛି। ତେଣୁ ତାହା ଆମକୁ ଶୁଣିବାକୁ ଭଲ ଲାଗିଥାଏ। ଅନୁଧ୍ୟାନ କଲେ ଜଣାଯାଏ, ଲୟର ଏକ ଗତି ନିଶ୍ଚିତ ଥାଏ, କିନ୍ତୁ ଲୟର ସ୍ଥିରତା ନଥାଏ। ସାଧାରଣତଃ ଏହି ଲୟକୁ ବିଳମ୍ବିତ, ମଧ୍ୟ ଏବଂ ଦ୍ରୁତ ଲୟ ତିନି ପ୍ରକାରରେ ପରିବେଷଣ କରାଯାଇଥାଏ। ଲୟକୁ ଯେକୌଣସି ସ୍ଥାନରୁ ଯେକୌଣସି ପ୍ରକାରେ ଆରମ୍ଭ କରାଯାଇପାରେ। ଲୟ ସାଧାରଣତଃ ତାଳର ଆଧାର ଉପରେ ପରିବେଷ୍ଟିତ ଅଟେ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ତାଳ ଲୟର ବିଭିନ୍ନ ସୀମାରେ ବନ୍ଧା ହୋଇଥିବା ଏକ ରୂପ ଅଟେ। ଲୟ ବିନା ତାଳ ନିରର୍ଥକ ଅଟେ। ତାଳର ମୂଳ ରୂପ ଲୟ ଅଟେ। ଅର୍ଥାତ୍ ତାଳର ମହତ୍ତ୍ଵ ଲୟର ମହତ୍ତ୍ଵ। ସ୍ୱର ଏବଂ ତାଳ ସଙ୍ଗୀତର ଦୁଇଟି ମୁଖ୍ୟ ଉପାଦାନ। ଗୋଟିଏ ବିନା ଅନ୍ୟଟିର ଗତି ନାହିଁ। ତେଣୁ ସଙ୍ଗୀତର ଏହି ଦୁଇଟି ଅଙ୍ଗ ପରସ୍ପର ପରିପୂରକ ଅଟନ୍ତି। ଅନୁଧ୍ୟାନ କଲେ ଜାଣିହେବ ଯେ ଆମର ଦୈନିକ କାର୍ଯ୍ୟରେ ମଧ୍ୟ ଲୟ ବିଦ୍ୟମାନ ଅଟେ। ଏହି ଯେଉଁ ଗତି ଆମର ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହୃତ ହେଉଅଛି, ଯଦି ତାହାର ବ୍ୟତିକ୍ରମ ଘଟେ, ତେବେ ଆମର ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବା ସୁନିଶ୍ଚିତ ଅଟେ। ଆମର ଚାଲିବା, ବସିବା, ଉଠିବା, କଥା କହିବା ଓ ବହି ପଢ଼ିବା ପ୍ରତ୍ୟେକରେ ଏକ ଗତି ରହିଅଛି। ଏହାର ସ୍ୱାଭାବିକ ଗତି ବଦଳିଗଲେ ଆମକୁ ରାଗ ଲାଗିଥାଏ। ଆମ ହୃଦୟର ଫୁସ୍ଫୁସ୍ର ଗତି, ରକ୍ତ ସଞ୍ଚାଳନର ଗତି, ନିଶ୍ୱାସ ପ୍ରଶ୍ୱାସର ଗତି ଯଦି ବନ୍ଦ ହୋଇଯାଏ, ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ। ଦୈନିକ କାର୍ଯ୍ୟରେ ଲୟର ଏକ ସମାନ ଗତି ଦ୍ୱାରା ମନୁଷ୍ୟ ତାହାର କାର୍ଯ୍ୟ ସମ୍ପାଦନ କରିଥାଏ। ସେହିଭଳି ଭାବରେ ପ୍ରକୃତି ମଧ୍ୟ ଲୟ ମଧ୍ୟରେ ଆବଦ୍ଧ ଅଟେ। ଯେପରି ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଚନ୍ଦ୍ର, ଗ୍ରହ ସମସ୍ତେ ଏହି ଲୟ ମଧ୍ୟରେ ଆବଦ୍ଧ ଅଟନ୍ତି। ଯଦି ବାୟୁର ଗତି ପୃଥିବୀ ଉପରେ ଶୀଘ୍ରତମ ହୁଏ, ତେବେ ସଂସାର ଧ୍ୱଂସ ମୁଖରେ ପଡ଼ିଥାଏ। ଏହି ଲୟ ଦ୍ୱାରା ମଧ୍ୟ ପ୍ରକୃତି ତା'ର କାର୍ଯ୍ୟ ସମ୍ପାଦନ କରିଥାଏ। ଯଥା ଋତୁମାନଙ୍କର ପରିବର୍ତ୍ତନ, ଦିନ ରାତି ଓ ସମୁଦ୍ରର ଜୁଆର ଭଟ୍ଟା, ଅମାବାସ୍ୟା, ପୂର୍ଣ୍ଣମୀ ଆଦି ଦ୍ୱାରା ମନୁଷ୍ୟ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରିଥାଏ। ଯଦି ପ୍ରକୃତିର ନିୟମ ଅନୁସାରେ ସମୟର ସମାନ ବ୍ୟବଧାନରେ ଏହି ଦିନରାତି, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଠିକ୍ ସମୟରେ ନ ହୁଏ, ତେବେ ମନୁଷ୍ୟଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତ ଚର ଅଚର ସେମାନଙ୍କ ଜୀବିକା ନିର୍ବାହ କରିବା ସମ୍ଭବ ହୋଇପାରିବ ନାହିଁ। ସଙ୍ଗୀତରେ ବିଭିନ୍ନ ପ୍ରକାର ଗାୟନ ବାଦନ ଶୈଳୀରେ ବିଭିନ୍ନ ପ୍ରକାର ଲୟ ଦେଖାଦେଇଥାଏ। ଲୟର ପ୍ରଧାନତା ପ୍ରତ୍ୟେକ ଗୀତକୁ ଏକ ନୂତନ ଜୀବନ ପ୍ରଦାନ କରିଥାଏ। ଲୋକଗୀତ ଓ ଲୋକନୃତ୍ୟରେ ମୁଖ୍ୟ ରୂପରେ ଲୟର କାର୍ଯ୍ୟ ନିହିତ ଥାଏ। ଏହି ଲୟ ଦ୍ୱାରା ଆନନ୍ଦରେ ସବୁ ଲୋକ ନାଚି ଉଠିଥାନ୍ତି। ସାମୂହିକ ରୂପରେ ଗାୟନ ହେଉଥିବା ଗ୍ରାମୀଣ ଲୋକଗୀତରେ ଢୋଲ, ଚାଙ୍ଗୁ, ଢୋଲକ ଆଦି ତାଳବାଦ୍ୟର ତାଳେ ତାଳେ ଲୟର ମଧୁର ଗତିରେ ଏକାକାର ହୋଇ ସମସ୍ତେ ନୃତ୍ୟରେ ମଗ୍ନ ହୋଇଯାଆନ୍ତି। ଏହା ଲୟର ଏକ ମୁଖ୍ୟ ଭୂମିକା ଅଟେ। ଏତଦ୍ ବ୍ୟତୀତ ସିନେମା ସଙ୍ଗୀତରେ ଲୟର ମଧ୍ୟ ମହତ୍ତ୍ୱ ଦେଖାଯାଇଥାଏ। ସିନେମା ସଙ୍ଗୀତରେ ଗୀତର ସୌନ୍ଦର୍ଯ୍ୟକୁ ଉଚ୍ଚତର ସ୍ଥାନ ଦେବାରେ ଲୟର ମୁଖ୍ୟ ଭୂମିକା ଅଟେ। ସିନେମା ସଙ୍ଗୀତର ଲୟ ସାଧାରଣତଃ ଜନସାଧାରଣଙ୍କୁ ସହଜରେ ଟାଣି ନେଇଥାଏ। ସଙ୍ଗୀତ ନ ବୁଝିବା ଲୋକ ଓ ସଙ୍ଗୀତରେ ଯାହାର ସାମୟିକ ଜ୍ଞାନ ନଥାଏ, ଯେଉଁ ଲୋକର ସଙ୍ଗୀତରେ ରୁଚି ନଥାଏ, ସେ ମଧ୍ୟ ମୁଗ୍ଧ ହୋଇଯାଇଥାନ୍ତି। ଲୟ ଓ ଏହାର ପ୍ରକାରରେ ସିନେମା ଗୀତ ତଥା ସଙ୍ଗୀତ ଆକର୍ଷଣ ହୋଇ ଶ୍ରୋତାଙ୍କୁ ଆକୃଷ୍ଟ କରିଥାଏ। ବ୍ୟାପକ ଅର୍ଥରେ ବିଶ୍ୱର ସମସ୍ତ ସ୍ଥାନରେ ଲୟ ବିଦ୍ୟମାନ ଅଟେ। ସଂସାରର ପ୍ରତ୍ୟେକ କାର୍ଯ୍ୟରେ ଏହାର ପ୍ରଭାବ ରହିଅଛି। ଯଥା ପୃଥିବୀ ବାୟୁ, ସୂର୍ଯ୍ୟ ଚନ୍ଦ୍ର, ଜୁଆର ଭଟ୍ଟା, ପୂର୍ଣ୍ଣିମା ଅମାବାସ୍ୟା ପ୍ରତ୍ୟେକ ନିଜ ନିଜର ନିଶ୍ଚିତ ଗତି ଅନୁଯାୟୀ ଘୂରି ବୁଲୁଛନ୍ତି। ମାନବ ସମାଜର ପ୍ରତ୍ୟେକ କାର୍ଯ୍ୟରେ ନିୟମିତ ଗତି ଅର୍ଥାତ୍ ଲୟ ବିଦ୍ୟମାନ ଅଟେ। ଏହିସବୁ ଗତିରେ ସାମାନ୍ୟତମ ଅନ୍ତର ଦେଖାଦେଲେ ସାରା ସଂସାର ଏପଟ ସେପଟ ହୋଇଯିବ। ତେଣୁ ସଙ୍ଗୀତରେ ଲୟର ମହତ୍ତ୍ୱ ବହୁଳ ଭାବେ ଦେଖାଯାଇଥାଏ। ବାସ୍ତବରେ ବିନା ଲୟରେ ସଙ୍ଗୀତ ତିଷ୍ଠି ପାରିବ ନାହିଁ।
ଆଜି ପାଇଁ ଏତିକି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।